କିଛି ସମୟ ତଳେ ବରିଷ୍ଠ ନେତା ଭୂପିନ୍ଦର ସିଂ ବିଜୁ ଜନତା ଦଳକୁ ନେଇ ନିଜ ମତ ରଖିଥିଲେ। ଭୂପିନ୍ଦର ସିଂଙ୍କ ମତରେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନରେ ଭୁଲ ରହିଗଲା। ସ୍ଥାନୀୟ ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା, ଏକଥା କହୁଛନ୍ତି ଭୂପିନ୍ଦର ସିଂ। କେବଳ ସେତିକିରେ ସେ ଅଟକି ଯାଇନାହାନ୍ତି। ନବୀନ ବାବୁଙ୍କୁ ଏଭଳି ଅବସ୍ଥାରେ ପ୍ରଚାରକୁ ନିଆଗଲା, ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ନବୀନ ବାବୁଙ୍କ ପ୍ରତି ଏହା ଏକ ଅପମାନ ବୋଲି ମଧ୍ୟ ସେ କହିଛନ୍ତି। ବଡ଼ କଥା ହେଉଛି, ଭୂପିନ୍ଦର ସିଂଙ୍କର ଏ ବୟାନ ଆସି ସାରିବା ପରେ ଶ୍ରୀମୟୀ ମିଶ୍ର ନିଜର ଫେସବୁକ୍ ଆକାଉଣ୍ଟରେ ସମ୍ବଲପୁରୀ ଭାଷାରେ ଗୋଟିଏ ପୋଷ୍ଟ ଲେଖିଛନ୍ତି, ଯେଉଁଠି ସେ କହୁଛନ୍ତି, ଭୂପିନ୍ଦର ଦାଦା, ଆପଣ ସତ୍ କହୁଛନ୍, ଇମାନଙ୍କୁ ଭଲ କଥା କହିଲେ ଲାଗ୍ସି ଦଲ ବିରୋଧୀ, ଆଉ ଯେନ୍ମାନେ ତେଲେଇକିନା ମିଛ କହେସନ୍ ସେମାନେ ପରେ ଦଲ ସପକ୍ଷବାଦୀ। ମହାନ ମୁସ୍କିଲ। ଦେଖୁନ ଏହାଦେ କେତେଟା ତାମିଲ ଚାଟୁକାର ବାହାରିକିନା ଗବ୍ବେ, लेकिन ये पब्लिक है, सब जानता है। କେତେଟା ସସ୍ପେନସନ ଲେଟର ଟାଇପ୍ କରବା ଟିମ୍ ଭାଇରସ, କେତେ ଦିନ ସତ୍ ଲୁକିକିନା ରହିବା? ବିପ୍ଳବ, ବିଦ୍ରୋହ, ବିନାଶ। ମୁଁ ଯଦି ଓଡ଼ିଆରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଶ୍ରୀମୟୀ ମିଶ୍ର ଏକଥା କହୁଛନ୍ତି ଯେ ଯେଉଁ କଥା ଭୂପେନ୍ଦର ସିଂ କହିଲେ, ଦାଦା ଅର୍ଥାତ୍ ଭାଇ, ଅର୍ଥାତ୍ ଭୂପିନ୍ଦର ଭାଇ ଯେଉଁ କଥା କହିଲେ ସେ ସତ କହୁଛନ୍ତି। ଏମାନଙ୍କୁ ଭଲ କଥା କହିଲେ ଲାଗ୍ସି ଦଳ ବିରୋଧୀ, ଅର୍ଥାତ୍ ବିଜୁ ଜନତା ଦଳକୁ ଯଦି ଭଲ କଥା କୁହାଯାଏ ତାହେଲେ ତାହା ଦଳ ବିରୋଧୀ ଭଳି ବର୍ତ୍ତମାନ ଯେଉଁମାନଙ୍କ ହାତରେ ତାକତ ଅଛି, ପାୱାର ଅଛି, ବିଜେଡିକୁ ସମ୍ଭାଳୁଛନ୍ତି ଯେଉଁମାନେ, ସେମାନଙ୍କୁ ଏଇଭଳି ଫିଲ୍ ହୁଏ। ଯଦି ଆପଣ ଭଲ କହିବେ ବିଜୁ ଜନତା ଦଳର, ବର୍ତ୍ତମାନ ବିଜୁ ଜନତା ଦଳକୁ ସମ୍ଭାଳୁଥିବା ନେତାମାନଙ୍କୁ ଏହା ଦଳ ବିରୋଧୀ କଥା ବୋଲି ଲାଗୁଛି। ଆଉ ଯେନ୍ମାନେ ତେଲେଇକିନା ମିଛ କହେସନ୍ ସେମାନେ ପରେ ଦଳ ସପକ୍ଷବାଦୀ, ଅର୍ଥାତ୍ ଯେଉଁମାନେ ଏବେ ଦଳ ସହିତ ଅଛନ୍ତି, ମିଛ କଥା କହୁଛନ୍ତି, ତେଲ ମାରୁଛନ୍ତି, ସେଇମାନେ ଦଳ ସପକ୍ଷବାଦୀ। ଅର୍ଥାତ୍ ଆମେ ଏକଥା କହିପାରିବା ଯେ ଯେତେବେଳେ ଶ୍ରୀମୟୀ ମିଶ୍ର, ଆମେ ଲଗାତାର ଭାବେ ଦେଖୁଛେ ଭିକେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ଏବଂ ଭିକେ ପାଣ୍ଡିଆନଙ୍କର ଯେଉଁ କୋଟେରୀ ଗ୍ରୁପ ରହିଛି, ତାଙ୍କ ସହିତ ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ କାଉଣ୍ଟର କରୁଛନ୍ତି, ଟାର୍ଗେଟ କରୁଛନ୍ତି। ଅର୍ଥାତ୍ ଇଏ ଲାଇନର ଅର୍ଥ ଯେଉଁମାନେ ମିଛ କହୁଛନ୍ତି ଏବଂ ତେଲ ମାଲିସ କରୁଛନ୍ତି, ମିଛରେ ଦଳ ସପକ୍ଷରେ କଥା କହୁଛନ୍ତି, ଭିକେ ପାଣ୍ଡିଆନଙ୍କର ପ୍ରଶଂସା କରୁଛନ୍ତି, ସେଇମାନେ ଦଳର ସପକ୍ଷବାଦୀ ଏବେ ସାଜିଛନ୍ତି। ଅର୍ଥାତ୍ ଯେଉଁମାନେ ତେଲ ମାରୁଛନ୍ତି, ମିଛ କହୁଛନ୍ତି, ସେଇମାନେ ଦଳର ସପକ୍ଷବାଦୀ। ମହାନ ମୁସ୍କିଲ, ଅର୍ଥାତ୍ ବହୁତ ବଡ଼ ମୁସ୍କିଲ କଥା। ଦେଖୁନ ଏହାଦେ କେତେଟା ତାମିଲ ଚାଟୁକାର ବାହାରିକିନା ଗବ୍ବେ। ଅର୍ଥାତ୍ ସେ କହିବା କଥା ଯେ ଆପଣଙ୍କର ଏଇ ବୟାନ ପରେ ଆପଣ ଦେଖିବେ ଯେ କିଛି ତାମିଲି ଚାଟୁକାର, ଅର୍ଥାତ୍ ଯେଉଁମାନେ ଭିକେ ପାଣ୍ଡିଆନଙ୍କର ପ୍ରଶଂସକ, ଏଠି ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ବାରମ୍ବାର ତାମିଲ ବାବୁ, ଭଣ୍ଡ ସନ୍ନ୍ୟାସୀ ଏଭଳି ଶବ୍ଦ ବ୍ୟବହାର କରନ୍ତି ଶ୍ରୀମୟୀ ମିଶ୍ର। ଯେହେତୁ ଭିକେ ପାଣ୍ଡିଆନ ତାମିଲନାଡୁର ଏବଂ ଓଡ଼ିଶାରେ ସେ ଚାକିରି କରିବା ସମୟରେ ନବୀନ ବାବୁଙ୍କ ସହିତ ଯୋଡ଼ି ହୋଇଥିଲେ ଏବଂ ଏକଦା ବିଜେଡିର ସେ ସର୍ବେସର୍ବା ସାଜିଥିଲେ, ସେଥିପାଇଁ ତାମିଲ ବାବୁଙ୍କ ଚାଟୁକାର ଯେଉଁମାନେ ସାଜିଛନ୍ତି, ଯେଉଁମାନେ ଏବେ ଦଳରେ ଶକ୍ତିଶାଳୀ ଅଛନ୍ତି ବିଜେଡିରେ, ସେମାନେ ବାହାରି କାଉଣ୍ଟର କରିବେ ବୋଲି ସିଧାସଳଖ ଏଠି ଶ୍ରୀମୟୀ ମିଶ୍ର କହୁଛନ୍ତି। ଏବଂ ସେ କଥା କହୁଛନ୍ତି ଯେ ଇଏ ପବ୍ଲିକ ହେ, ଇଏ ସବ ଜାନତା ହେ, ଅର୍ଥାତ୍ ସାଧାରଣ ଜନତାଙ୍କୁ ଏ ବିଷୟରେ ସବୁକିଛି ଜଣା ଅଛି। କେତେଟା ଏବେ ସସ୍ପେନସନ ଲେଟର ଟାଇପ୍ କରିବ ଟିମ୍ ଭାଇରସ? ଏଠି ଟିମ୍ ଭାଇରସ ବୋଲି କୁହାଯାଉଛି। ଆଉ ଗୋଟିଏ ନୂଆ ଶବ୍ଦର ବ୍ୟବହାର କରୁଛନ୍ତି, ଟିମ୍ ଭାଇରସ। ଅର୍ଥାତ୍ ଯେଉଁମାନେ ଏବେ ବିଜେଡି ସମ୍ଭାଳୁଛନ୍ତି, ଭିକେ ପାଣ୍ଡିଆନଙ୍କର ଚାଟୁକାର ସାଜିଛନ୍ତି, ସେମାନେ ଆହୁରି କେତୋଟି ଏମିତି ଦଳରୁ ବାହାର କରିଦେବା ପାଇଁ ଇଏ ଲେଟର ଗୁଡ଼ିକ, ବହିଷ୍କାର ଲେଟର ଗୁଡ଼ିକ ଟାଇପ୍ କରିବେ। କେତେ ଦିନ ସତ ଲୁକିକିନା ରହିବା? ଅର୍ଥାତ୍ ସେ କହିବା କଥା ଯେ ଏସବୁ ସତ କେତେ ଦିନ ଯାଏଁ ଲୁଚିକି ରହିବ? କାହିଁକି ବିଜେଡି 2024 ନିର୍ବାଚନରେ ହାରିଲା? ବିଜୁ ଜନତା ଦଳ କାହିଁକି ନୂଆପଡ଼ା ଉପନିର୍ବାଚନରେ 3 ନମ୍ବର ସ୍ଥାନରେ ରହିଲା? ବିଜୁ ଜନତା ଦଳ ଭିତରେ ଏବେ କିଏ ସତରେ ଅଧିକ ଶକ୍ତିଶାଳୀ? ବିଜୁ ଜନତା ଦଳର ସବୁଯାକ କ୍ଷମତା ଏବେ କାହା ହାତରେ ଅଛି? ବିଜୁ ଜନତା ଦଳର ସବୁକିଛି ନିର୍ଣ୍ଣୟ ଏବେ କିଏ ନେଉଛି? ବିଜୁ ଜନତା ଦଳ ଭିତରୁ କିଏ ଅଛି ଯିଏ ନୂଆପଡ଼ା ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଭାବେ ବାଛିଥିଲା? ବିଜୁ ଜନତା ଦଳର ନେତା ଏବେ କୋଉମାନଙ୍କ କଥା ଶୁଣୁଛନ୍ତି? କିଏ ସେ ନେତା ଥିଲେ ଯିଏ କହିଥିଲେ ଯେ ୱାକଫ ସଂଶୋଧନ ବିଲ୍ରେ ଆପଣ ନିଜ ଇଚ୍ଛା ଅନୁସାରେ ଭୋଟ ଦେବେ? କାହା ନିର୍ଦ୍ଦେଶରେ ଏଭଳି କାମ ହେଇଛି? ଇଏ ତମାମ କଥା। ଏବଂ କିଏ ସେ ନେତା ଯାହାଙ୍କ ନିର୍ଦ୍ଦେଶରେ 2024ରେ ବିଜୁ ଜନତା ଦଳ ଟିକେଟ ବାଣ୍ଟୁଥିଲା। ଇଏ ତ ସବୁ ଗୋଟିଏ ଆଡ଼କୁ ଅଙ୍ଗୁଠି ନିର୍ଦ୍ଦେଶ କରୁଛି, ଭିକେ ପାଣ୍ଡିଆନ। କାରଣ ଭିକେ ପାଣ୍ଡିଆନ ସେତେ ଶକ୍ତିଶାଳୀ ଥିଲେ। 2024 ଜୁନ 9 ତାରିଖରେ ଯେତେବେଳେ ସେ ସନ୍ନ୍ୟାସ ନେଇସାରିଲେ, ତାପରେ ମଧ୍ୟ ତାଙ୍କର ଏବେ ବି ବିଜୁ ଜନତା ଦଳ ଭିତରେ ଦବଦବା ଥିବା କଥା କୁହାଯାଏ। ଭିକେ ପାଣ୍ଡିଆନକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ନବୀନ ନିବାସ ଭିତରେ ଭିକେ ପାଣ୍ଡିଆନ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଦେଖୁଥିବେ ଯେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଭିକେ ପାଣ୍ଡିଆନକୁ ଦେଖିବା ପାଇଁ ମିଳିଲା। ନବୀନ ବାବୁ ଯେତେବେଳେ ଅସୁସ୍ଥ ଥିଲେ, ସେ ଯେତେବେଳେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଥିଲେ, ସେଠି ମଧ୍ୟ ଭିକେ ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଦେଖିବା ପାଇଁ ମିଳିଥିଲା। ଏବଂ କେବଳ ସେତିକି ନୁହଁ, ଯେତେବେଳେ ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା ବାଲେଶ୍ୱରର ଘଟଣା ପ୍ରସଙ୍ଗରେ, ଏଫଏମ୍ କଲେଜ ଘଟଣା ପ୍ରସଙ୍ଗରେ ଏବଂ ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗରେ ଯେତେବେଳେ ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା, ସେ ସମୟରେ ପାଣି ଯେଉଁ ମାଡ଼ ହୋଇଥିଲା ଏବଂ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତା ସୁଲତା ଦେଓଙ୍କ କଥା କୁହନ୍ତୁ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ଦେଖିବା ପାଇଁ ଯାଇଥିଲେ। ଆପଣ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ନବୀନ ବାବୁ ଯେତେବେଳେ ଚିକିତ୍ସା ଲାଭ କରୁଥିଲେ, ରାଜା ସ୍ୱାଇଁଙ୍କ ସହିତ କୋଭଳି ଭାବେ ସୁଜାତା କାର୍ତ୍ତିକେୟନ ଏବଂ ଭିକେ ପାଣ୍ଡିଆନଙ୍କର କଥା କଟାକଟି ହୋଇଥିଲା, ତାକୁ ନେଇ ତ ଗଣମାଧ୍ୟମ ଖବର ମଧ୍ୟ ଛାପିଥିଲା। ଇଏ ତମାମ ଆଲୋଚନା ଭିତରେ ସେଇ କଥା ସେ କହିବା ପାଇଁ ଚାହୁଁଛନ୍ତି ଯେ ସତ କେତେ ଦିନ ଲୁଚିକିନା ରହିବ, ଯେ କେତେ ଦିନ ସତ ଲୁକିକିନା ରହିବା, ଅର୍ଥାତ୍ ସତ କେତେ ଦିନ ଆଉ ଲୁଚିକି ରହିବ। ବିପ୍ଳବର କଥା କହୁଛନ୍ତି, ବିଦ୍ରୋହର କଥା କହୁଛନ୍ତି, ବିନାଶର କଥା କହୁଛନ୍ତି। ବିଦ୍ରୋହ, ଗୋଟିଏ ରିଭଲ୍ୟୁସନ ଆସିବା ଦରକାର ଏବଂ ବିପ୍ଳବ ହବା ଦରକାର, ଗୋଟିଏ ଆନ୍ଦୋଳନ ସୃଷ୍ଟି ହେବା ଦରକାର, ବିଦ୍ରୋହ ହେବା ଦରକାର ଏବଂ ବିନାଶ ର ଶବ୍ଦ ଲେଖୁଛନ୍ତି। ଅର୍ଥାତ୍ ଗୋଟିଏ ବିପ୍ଳବ ହବ, ବିଦ୍ରୋହ ହବ, ଆନ୍ଦୋଳନ ହବ ଏବଂ ବିନାଶ ହବ, ଏ ସବୁ ତିନୋଟି ବର ବ୍ୟବହାର କରୁଛନ୍ତି ଶ୍ରୀମୟୀ ମିଶ୍ର। ଯେତେବେଳେ ଭୂପିନ୍ଦର ନିଜର ମତ ରଖିଛନ୍ତି ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ଯେ ବିଜୁ ଜନତା ଦଳ ଭୁଲ ପ୍ରାର୍ଥୀଙ୍କୁ ବାଛିଥିଲା, ଯାହାଫଳରେ କି 38,000 ଭୋଟ ମିଳିଲା, ଘାସିରାମ ମାଝୀ ସେଠି ଦ୍ୱିତୀୟ ସ୍ଥାନରେ ରହିଲେ ଏବଂ 1,23,000 ଭୋଟ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ ଜୟ ଢୋଲକିଆଙ୍କୁ ମିଳିଥିଲା, ଯେତେବେଳେ କି ବିଜୁ ଜନତା ଦଳ ନୂଆପଡ଼ା ଦଖଲ କରି ରହିଥିଲା ଏବଂ ଯେଉଁ କୁମନା ବିଜେଡିର ଗଡ଼ ବୋଲି କୁହାଯାଉଥିଲା, ସେ କୁମନାରେ ମଧ୍ୟ ବିଜେଡିକୁ କମ୍ ଭୋଟ ମିଳିଲା। ତୃତୀୟ ସ୍ଥାନରେ କୁମନାରେ ମଧ୍ୟ ବିଜୁ ଜନତା ଦଳ ଭୋଟ ପାଇବାରେ ନୂଆପଡ଼ା ଉପନିର୍ବାଚନରେ ରହିଲା, ଯେଉଁଥିପାଇଁ ଗୋଟିଏ ବିପ୍ଳବ, ବିଦ୍ରୋହ ଆଉ ବିନାଶର ସଂକେତ ଦେଉଛନ୍ତି କିଏ ନା ଶ୍ରୀମୟୀ ମିଶ୍ର। ଏବଂ ଭୂପିନ୍ଦର ସିଂ ଯେଉଁ କଥା କହିଛନ୍ତି, ତାଙ୍କ କଥାକୁ ଗୋଟିଏ ପ୍ରକାର ସମର୍ଥନ ମଧ୍ୟ କରୁଛନ୍ତି।